କର୍ମରେ ଦକ୍ଷ, ସମାଜସେବାରେ ନିପୁଣ, ଯୁବ ସମାଜ ପାଇଁ ଆଦର୍ଶ ମାଲକାନଗିରିର ପୋଲିସ ଅଧିକାରୀ ଶୁଭଶ୍ରୀ। ସାରା ଓଡ଼ିଶାରେ କରୋନାର ପ୍ରକୋପ ବଢ଼ି ଚାଲିଥିବା ମଧ୍ୟରେ ମାଲକାନଗିରି ଜିଲ୍ଲା ବି ସେଥିରୁ ବାଦ୍ ପଡ଼ିନାହିଁ। ଏହାରି ମଧ୍ୟରେ ଜଣେ ମହିଳା ପୋଲିସ ଅଫିସର ପୂର୍ବରୁ ଜିଲ୍ଲାରେ ବିଭିନ୍ନ ଜାଗାରେ ଏହି ଲକଡାଉନ ସମୟରେ ଡ୍ୟୁଟିରେ ଥାଇ ମଧ୍ୟ ବହୁ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାର ପାତ୍ର ସାଜିଥିଲେ। ସେ ଆଜି ଏକ ନିଆରା ଢଙ୍ଗର କାମ କରି ପୁଣି ଲୋକଙ୍କ ପାଖରେ ଚର୍ଚ୍ଚାର ପ୍ରିୟପାତ୍ର ସାଜିଛନ୍ତି। ସେ ଗତ 2 ଦିନ ତଳେ ୟୁଡି ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଏକ 10 ମିନିଟର ସାକ୍ଷାତକାରରେ ଜିଲ୍ଲାର ପ୍ରତ୍ୟେକ ଯୁବଗୋଷ୍ଠୀଙ୍କ ପାଇଁ ଏକ ସୁପଥର ରାସ୍ତା ଦେଖାଇଛନ୍ତି। ସେ ନିଜେ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ନିଜର ଅବସର ସମୟରେ ଜମିରେ ଚାଷୀମାନଙ୍କ ସହ ମିଶି ଧାନ ରୋପା କରି ବିଭିନ୍ନ ମହଲରୁ ପ୍ରଶଂସାର ପାତ୍ର ସାଜିଛନ୍ତି। ସେ ନିଜେ ମତବ୍ୟକ୍ତ କରିଛନ୍ତି ଯେ ଡ୍ୟୁଟିର ଅବସର ସମୟରେ ସଚେତନ କାର୍ଯ୍ୟ ସହ ସ୍ୱେଚ୍ଛାସେବୀ କାମ ଓ ଲୋକଙ୍କ ସହ ମିଶିବାକୁ ଭଲ ଲାଗେ। ପୂର୍ବରୁ ସେ ତାଙ୍କର ମାନବିକତା ସହାୟତାର ଗୁଣ ଯୋଗୁଁ ବହୁ ସୋସିଆଲ ମିଡ଼ିଆ ତଥା ଫେସବୁକ୍ର ଭାଇରାଲ ହେବା ସହ ତେଲୁଗୁ ଚଳଚ୍ଚିତ୍ରର ମେଗାଷ୍ଟାର ଚିରଞ୍ଜୀବୀ ଅଭିନେତାଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହୋଇ ବହୁତ ପ୍ରଶଂସିତ ହୋଇଛନ୍ତି। ଆଜିର ଦିନରେ କରୋନା ମହାମାରୀର ଆତଙ୍କରେ ସମସ୍ତେ ଚିନ୍ତାରେ ଦୁର୍ବଳିତ ହେବା ସହ କୃଷିଜାତ ଦ୍ରବ୍ୟ ଯଦି ଉତ୍ପାଦନ ନ ହୁଏ, ତାହେଲେ ଏହି କରୋନାର ଅନ୍ତ ପରେ ରାଜ୍ୟରେ 1956 ମସିହା ଭଳି 9 ଅଙ୍କ ଦୁର୍ଭିକ୍ଷ ହେବ ବୋଲି କିଛି କହିହେବନି। ସେଥିପ୍ରତି ନଜର ରଖି ଏକ ସାକ୍ଷାତକାରରେ ଯୁବଗୋଷ୍ଠୀଙ୍କୁ ସମାଜସେବା କରିବା ସହ ଦିନକୁ 1-2 ଘଣ୍ଟା କିମ୍ବା ସପ୍ତାହକୁ ଦିନେ ନିଜେ ମଧ୍ୟ ଦାୟିତ୍ୱ ଭାବେ ଗ୍ରାମର ଆଖପାଖରେ ଥିବା କୃଷି ଜମିକୁ ଯାଇ କୃଷକମାନଙ୍କ ସହ ମିଶି ସେମାନଙ୍କ କୃଷି କ୍ଷେତ୍ରରେ ସାହାଯ୍ୟ କରିବା ଲାଗି ଅନୁରୋଧ କରିଛନ୍ତି। ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲି ଯୁବଗୋଷ୍ଠୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଏକ ଆଦର୍ଶ ଅଫିସର ସହ ଏକ ଦାୟିତ୍ୱବାନ ନାଗରିକର କାର୍ଯ୍ୟ କରୁଥିବାରୁ ବହୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି।
ନମସ୍କାର, ମୁଁ ଶୁଭଶ୍ରୀ, ସବ୍ ଇନ୍ସପେକ୍ଟର, ଓଡ଼ିଶା ପୋଲିସ। କିନ୍ତୁ ମୁଁ ଜଣେ ପୋଲିସ ଅଫିସର ହିସାବରେ ମୁଁ ଆଜି ନିଜର ମତାମତ ରଖୁନି। ଜଣେ ସଚେତନ ନାଗରିକ ହିସାବରେ ଏବଂ ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ହିସାବରେ ସମସ୍ତଙ୍କୁ ଗୋଟେ ଛୋଟ ମୋର ନିଜର ମତାମତଟାକୁ ମୁଁ ରଖୁଛି, ଆଜି ସାବ୍ୟସ୍ତ କରୁଛି। ସମସ୍ତ ଓଡ଼ିଶାବାସୀ କାହିଁକି, ସମସ୍ତ ଭାରତର ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ନିଜର ଗୋଟେ ମତାମତ ରଖୁଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ କରୋନା ଆମ ସମସ୍ତଙ୍କର ନିଦ ହଜେଇ ଦେଇଛି କହିବାକୁ ଗଲେ, କାହିଁକି ନା ଆମେ ସମସ୍ତେ ଗୋଟେ ପ୍ରକାର ମାନସିକ ଭାବେ ଏବଂ ଶାରୀରିକ ଭାବେ ଆମେ ଲକଡାଉନ, ଆମେ ବାନ୍ଧି ହେଇଯାଇଛନ୍ତି, କାହିଁକି ନା ପରିସ୍ଥିତି ହିଁ ଆମକୁ ବାଧ୍ୟ କରୁଛି ବାନ୍ଧି ହେବା ପାଇଁ। ଆମେ ଜାଣିନଥିଲେ 4-5 ମାସ ପୂର୍ବରୁ, ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସ ବେଳକୁ ଆମେ ଜାଣିନଥିଲେ ଯେ ଏମିତି ଗୋଟେ ପରିସ୍ଥିତି ଆସୁଛି ଆଉ ଆସିବ ବୋଲି। ଆମେ ମାନସିକ ଭାବେ ମଧ୍ୟ ପ୍ରସ୍ତୁତ ବି ନଥିଲେ, କ'ଣ କରିବା, କେମିତି କରିବା। ଏବେ ଦେଖନ୍ତୁ, ଇଚ୍ଛା କଲେ ମଧ୍ୟ ଲକଡାଉନ ବଢ଼ୁଛି, ସଟଡାଉନ ବଢ଼ୁଛି ଏବଂ ଆମେ ତା ଭିତରେ ଆମେ ମାନେ ନିଜର ସମସ୍ତ ପ୍ରକାର ମାନେ ଜୀବନ ଶୈଳୀଟାକୁ, ଜୀବନର ମାନେ ଶୈଳୀକୁ ସମ୍ପୂର୍ଣ୍ଣ ଭାବେ ବଦଳି ଦେଇଛି। କେବଳ ଚାଷୀ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ, ଉଚ୍ଚ ବର୍ଗର କୁହନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଧରଣର ପରିବର୍ତ୍ତନ ସୃଷ୍ଟି କରିଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି। ଏ ସମୟରେ କେବଳ ଆରୋପ ପ୍ରତ୍ୟାରୋପ ଉପରକୁ ଆମେ ନ ଯାଇ ଯଦି ଆମେ କିଛିଟା ପଦକ୍ଷେପ ଆମେ ନିଜେ ନିଜ ପଟୁ ଆମେ ନିଜେ ନେବା, ଯାହାକୁ ଆମେ କିଛି ଇନିସିଏଟିଭ୍ ଆମେ ନିଜ ତରଫରୁ ନିଜେ କରିବା, ତାହେଲେ ହୁଏତ ମୁଁ ଭାବୁଛି କିଛିଟା ପରିମାଣରେ ସୁଧାର ଆସିଯାଇପାରେ। ହଁ ଆଜ୍ଞା, ମୁଁ ସେଇ କଥା କହୁଛି। ଯେତେବେଳେ ମୁଁ କୃଷକମାନଙ୍କ କଥା କହୁଛି, ଆମେ ବର୍ତ୍ତମାନ ଲକଡାଉନ ସମୟରେ କିଛି ୟୁଥ୍ ମାନଙ୍କ ପାଇଁ ବା ଯୁବ ସମାଜମାନଙ୍କ ପାଇଁ ମୁଁ ଗୋଟେ ଛୋଟ ମେସେଜ ଦେବି ଯେ ଆମେ ଲକଡାଉନ ସମୟରେ ଘରେ ବସୁଛନ୍ତି, କ'ଣ କରିବା? ତାସ ଖେଳିବା କେତେ ଖେଳିବା, ଚେସ୍ ଖେଳିବା କେତେ ଖେଳିବା, ଘରେ ଇନଡୋର ଗେମ୍ କେତେ ଖେଳିବା? କାହିଁକିନା ଆମେ ବାହାରକୁ ଯିବାକୁ ହିଁ ଆମକୁ ପରମିସନ ନାହିଁ, ବା ପ୍ରଶାସନ ତରଫରୁ ହଉ କିମ୍ବା ନିଜର ସୁରକ୍ଷା ଦୃଷ୍ଟିରୁ ହଉ, ଆମେ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ଆମକୁ ସେଇ ସ୍ୱାଧୀନତା ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ହଁ, ଆମେ କରିପାରିବା, କିଛି କରିପାରିବା। ସେ ଲକଡାଉନ ପିରିୟଡ଼ରେ ମଧ୍ୟ ଆମେ କିଛି କରିପାରିବା। କାହିଁକି ମୁଁ କହୁଛି ନା, ଦେଖନ୍ତୁ, ଗୋଟେ ଫାର୍ମର ବା ଯଦି ଗୋଟେ ଚାଷୀ, ବର୍ତ୍ତମାନ ମୁଁ ଦେଖୁଛି ଯେ ସେମାନେ କହୁଛନ୍ତି ଆମେ ଆମର ନିଜର ମୁଣ୍ଡ ପିଛା ଆୟ ଦିନକୁ 100 ଟଙ୍କା ନାହିଁ, ତ ଆମେ ଲେବରକୁ କିମ୍ବା କୁଲି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଜମିରେ ଲଗେଇବୁ କେମିତି ଆଉ ସେମାନଙ୍କୁ ପଇସା ଦେବୁ କେମିତି? ଯାହାଫଳରେ କି ଘରର 4 ଜଣ ମେମ୍ବର କିମ୍ବା 5 ଜଣ ମେମ୍ବର ଆସିକି ଜମିରେ ଚାଷ କରୁଛନ୍ତି, ମାନେ ତଳି ଲଗାଉଛନ୍ତି ବା ବାଛୁଛନ୍ତି ବା ଜମିର ଯାହା ଚାଷ ଜମିରେ ଯାହା କାମ ଦରକାର ପଡ଼େ ସେମାନେ ନିଜ ପରିବାରର କିଛି ଜଣ ମେମ୍ବର ଆସିକି କରୁଛନ୍ତି। ଯାହାଫଳରେ କ'ଣ ନା ସେମାନେ ସେତିକି ହାରଭେଷ୍ଟ କରିବେ, ସେତିକି ଅମଳ କରିବେ ଯେତିକି ତାଙ୍କ ପରିବାର ପାଇଁ।
ଦରକାର, ସେମାନେ ଆଗକୁ ସେତିକି ଖାଇପାରିବେ। କିନ୍ତୁ ସେଇ ଜିନିଷ ଅଧିକା ପରିମାଣରେ ଅମଳ ହେଇପାରିବନି କି ଯାହାକି ମାର୍କେଟକୁ ଆସିବ। କାହିଁକି ନା ମୁଁ ସେମାନଙ୍କ ସହିତ କଥା ହେଇଥିଲି, କିଛି ଚାଷୀମାନଙ୍କ ସହିତ, ଯେ ସେମାନେ କହୁଛନ୍ତି ଯେ ଆମେ ନିଜେ ବଞ୍ଚିବୁ ଆଜ୍ଞା, କାହିଁକି ତା ଦୋକାନ ବଜାର ବନ୍ଦ, ଆମେ ଚାଉଳ ନେଇକି ମାର୍କେଟାଇଜେସନ ନାହିଁ ଯଦି ଆମେ ତାକୁ କେମିତି ଆମେ ବିକ୍ରି କରିବୁ କେମିତି, ଆଉ କାହିଁକି ଚାଷ ବି କରିବୁ କେମିତି? କାହିଁକିନା ଆମେ ଲେବର ପେମେଣ୍ଟ କରିପାରିବୁନି, ଆମେ ଯେଉଁମାନେ କାମ କରିବେ ସେମାନଙ୍କୁ ଦୈନିକ ମଜୁରୀ ଆମେ ଦେଇପାରିବୁନି, ଆଉ ଯଦି ବି ଆମେ କିଛି ବି କରିକି ଆମେ କରୁଛୁ ତାକୁ ଆମେ ମାର୍କେଟରେ ନେଇକି ବିକ୍ରି କରିପାରିବୁନି, କାହିଁକିନା ଏ ଲକଡାଉନ କେତେ ଦିନ ଚାଲିବ, ଏ କରୋନା କେବେ ଯିବ ସେ ବିଷୟ ଆମେ ଜାଣିନୁ। ତେଣୁ ଆମେ ନିଜେ ବଞ୍ଚିବା ପାଇଁ ନିଜେ ଅମଳ କରୁଛୁ। ଏମିତି ବି ପ୍ରଶ୍ନ ଆସୁନି କି ଏମିତି ଗୋଟେ ସମୟ ଆସିବ ଆସନ୍ତା 10 ମାସ କିମ୍ବା ବର୍ଷେ ପରେ ଆମେ ଚାଉଳକୁ 80 ଟଙ୍କା କିମ୍ବା 100 ଟଙ୍କାରେ କିଣିବା? ସେଇଟା ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ, ଖାଦ୍ୟାଭାବ ସୃଷ୍ଟି କରିବ ନିଶ୍ଚିତ ଭାବରେ। କାହିଁକି ନା ଆମକୁ ପୁଣି ବାହାରୁ କେଉଁଠୁ ଆମକୁ ଇମ୍ପୋର୍ଟ ଆମଦାନୀ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମଧ୍ୟବିତ୍ତ ମାନେ ଦେଖନ୍ତୁ, ଯଦି ଜଣେ ଉଚ୍ଚ ବର୍ଗର ଲୋକ ପାଇଁ ଠିକ୍ ଅଛି କିମ୍ବା ଜଣେ କୃଷକ ପରିବାର ପାଇଁ ଠିକ୍ ଅଛି, ସେମାନେ ଆଣିକିରି ଉଚ୍ଚ ବର୍ଗର ଲୋକ ଅଧିକା ରେଟ୍ରେ କିଣିକିରି ଖାଇପାରିବେ, କିମ୍ବା କୃଷକ ଫ୍ୟାମିଲି ସେ ବି ଯେତିକି ତାର ଦରକାର ସେତିକି ସେ ଗଚ୍ଛିତ ରଖିଥିବ, ତା ପରିବାର ସେ ବର୍ଷ ପାଇଁ ଚଳିଯିବ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ କ'ଣ କରିବେ? ମାର୍କେଟରୁ ପାଇବେ ହିଁ ନାହିଁ। ମାର୍କେଟକୁ ଆସିବ ଯେ ମାର୍କେଟରୁ ସେମାନେ ପାଇବା, ଯୋଉ ପ୍ରକାର ତାର ରେଟ୍ ରହିବ ତାକୁ ମଧ୍ୟ ସେମାନେ କିଣିବା ପାଇଁ ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିବ। କିନ୍ତୁ ଏ ସମୟରେ ଆମ ବର୍ତ୍ତମାନ ସମୟରେ ଆମକୁ କ'ଣ କରିବାର ଅଛି? କିଛି ୟୁଥ୍ ସେମାନେ ସପ୍ତାହରେ ଗୋଟେ ଦିନ ଆଟଲିଷ୍ଟ, ଯଦି ସବୁଦିନ ଦେଉଛନ୍ତି ତ ଭଲ କଥା, ଘଣ୍ଟାଏ ସମୟ ଦିଅନ୍ତୁ ଭଲ୍ୟୁଣ୍ଟାରିଲି ଯାଇକି। ସ୍ୱୟଂ ସେବକ କେବଳ କାମ ପଡ଼ିଛି କେଉଁଠି ଗୋଟେ ଅସୁବିଧାରେ ପଡ଼ିଛି ତାକୁ ଯାଇକି ସାହାଯ୍ୟ କରିଯିବା ସେମିତି ନାହିଁ। ଭଲ୍ୟୁଣ୍ଟାରିଲି ଘଣ୍ଟାଏ 2 ଘଣ୍ଟା ସମୟ ଦିଅନ୍ତୁ। ଯେକୌଣସି ଆପଣ ଯଦି ରାସ୍ତାକୁ ବାହାରି ଯିବେ, ଯୋଉଠି ବି ଦେଖିବେ କୃଷକ ଜମିରେ କାମ କରୁଥିବ, କାହିଁକିନା ବର୍ତ୍ତମାନ କୃଷିର ସିଜିନ୍, ସେମାନେ କାମ କରୁଥିବେ, ତାଙ୍କୁ ଯାଇକି ଭଲ୍ୟୁଣ୍ଟାରିଲି ଆପଣ ଚାଷ ଜମିରେ କିଛିଟା ସମୟ ଦିଅନ୍ତୁ। ତା ଦ୍ୱାରା କ'ଣ ନା କୃଷକର ମାନସିକତା ଦୃଢ଼ ହେବ, ସିଏ ତାକୁ ଆପଣ କିଛି ପରିମାଣରେ ତାକୁ ଆପଣ ମାନେ ମନୋବଳଟାକୁ ଆପଣ ଦୃଢ଼ କରୁଛନ୍ତି, ଆଉ ଆପଣ ତାକୁ ସାହାଯ୍ୟ କରନ୍ତୁ କାମରେ, ଭଲ୍ୟୁଣ୍ଟାରିଲି ଯାଆନ୍ତୁ, କିଛି କାମ କରନ୍ତୁ, ଯାହାଫଳରେ କି ଏଇଟା ଆମର ଜୀବଜଗତର ଗୋଟେ ସନ୍ତୁଳନ ରକ୍ଷା କରିବ, ମାନେ ମଣିଷ ସମାଜ ପାଇଁ ଗୋଟେ ସନ୍ତୁଳନ ରକ୍ଷା କରିବ। ଏମିତି ଅଭାବ ସୃଷ୍ଟି ନ କରୁ ଯେ ଆମେ ଆଜି କରୋନା ପାଇଁ ମରୁଛନ୍ତି, କାଲି ଖାଦ୍ୟାଭାବ ପାଇଁ ମରିଯିବା। ତେଣୁ ଅଦରୱାଇଜ ଆପଣଙ୍କ ପାଖେ ଯଦି ବେଶୀ ବ୍ୟସ୍ତ ଲାଗୁ, ଆପଣଙ୍କ ଯାଉନାହାନ୍ତି, ଆପଣଙ୍କର ଅଧିକ ଅଲଗା କାମ ରହୁଛି ଘରେ, ତାହେଲେ ଆପଣ ୱିକେଣ୍ଡରେ ଗୋଟେ ଦିନ ଏଗ୍ରି ଡେ କରନ୍ତୁ। ସେଇ ଦିନ ଆପଣ ଏଗ୍ରିକଲଚର ଫିଲ୍ଡକୁ ଯାଆନ୍ତୁ, ଯାହାକୁ ବି ଇଚ୍ଛା, କାହିଁକି ନା ଏଗ୍ରିକଲଚର ଫିଲ୍ଡରେ ଆପଣ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିପାରିବେ, କାହିଁକିନା ଖୋଲା ମଇଦାନ ପଡ଼ିଛି, ଆପଣ ସେଠି ଆରାମସେ ସୋସିଆଲ ଡିଷ୍ଟାନ୍ସ ରହିକି ଆପଣ ତଳି ଲଗେଇ ପାରିବେ, ଆପଣ ପାଣି ଦେଇପାରିବେ, ଆପଣ ବାଛି ପାରିବେ, କିଛିଟା କରନ୍ତୁ। ଆପଣ କୃଷକମାନଙ୍କୁ ମଧ୍ୟ ସେତିକି ରେସ୍ପେକ୍ଟ ଦେବା ଦରକାର ଯେତିକି ଯବାନଙ୍କୁ ରେସ୍ପେକ୍ଟ ଦେବା ଦରକାର। କେବଳ ଜୟ ଯବାନ ଜୟ କିଷାନ କେବଳ କହିଲେ ହେବନି, ସେଇ ଭାବଟା ମନ ଭିତରୁ ଆମକୁ ଆଣିକି କୃଷକ ସହିତ ହାତ ମିଶେଇକି କାମ କରିବାକୁ ପଡ଼ିବ। ଲକଡାଉନର ଅର୍ଥ ନାହିଁ ଆମେ କବାଟ ଦେଇକି ଘରେ ବସିକି ଭଲ ବନେଇକି ଖାଇବା କି ପରିବାର ସହିତ ସମୟ ଦେବା। ଏମିତି ମଧ୍ୟ ଆମେ ଲକଡାଉନକୁ ଆମେ ନିଜକୁ ଆମେ ଏନଗେଜ କରିପାରିବା। ତେଣୁ ସମସ୍ତଙ୍କ ପାଇଁ ଗୋଟେ ମେସେଜ କରୁଛି, ଆମେ ସମସ୍ତେ ଯୁବ ସମାଜ ସମୟ କାଢ଼ନ୍ତୁ, ସମୟ ନିଜେ ବାହାର କରନ୍ତୁ ଏବଂ ଭଲ୍ୟୁଣ୍ଟାରିଲି ନିଜ ମାନେ ଇଚ୍ଛାରେ ନିଜ ଖୁସିରେ ଯାଇକି କିଛି ସମୟ ଚାଷ ଜମିରେ କୃଷକମାନଙ୍କ ସହିତ ଠିଆ ହୁଅନ୍ତୁ, ଗୋଟେ ଚାଷୀ ପରିବାର ସହିତ ଠିଆ ହୁଅନ୍ତୁ। କାହିଁକି ନା ଆମ ପାଇଁ ଏଇ ପ୍ରକାର ଯଦି ପ୍ରତ୍ୟେକ ଘରୁ ଗୋଟେ ଜଣେ ଜଣେ ଯୁବକ ଯିବେ କିମ୍ବା ଯୁବତୀ ଯିବେ, କାମ କରିବେ, ଜମିରେ କାମ କରିବେ, ତାହେଲେ ୟା ଦ୍ୱାରା ଆପଣ ଶାରୀରିକ ଭାବେ ଘରେ ବାନ୍ଧି ହେଇକି ରହୁଛନ୍ତି, ଆପଣଙ୍କର ବଡି ମଧ୍ୟ ଆପଣଙ୍କ ବଡି ୱାର୍କ କରୁନି, କାମ ଆପଣ ଶାରୀରିକ କାର୍ଯ୍ୟକଳାପ ମଧ୍ୟ ଆପଣ କରିପାରୁନାହାନ୍ତି, ସେଇଟା ମଧ୍ୟ ରୋଗ ସୃଷ୍ଟି କରିବ। ତେଣୁ ଯାଆନ୍ତୁ ଆଉ ଶାରୀରିକ କାର୍ଯ୍ୟ ବି କରନ୍ତୁ, ଆପଣଙ୍କୁ ମାନସିକ ଭାବେ ଶାନ୍ତି ଲାଗିବ, ଶାରୀରିକ ଭାବେ ଶାନ୍ତି, ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଅନ୍ୟ ଜଣେ ମଧ୍ୟ ଉପକୃତ ହେବ, ଯାହାଦ୍ୱାରା କି ଆପଣ ଆମର ଜୀବଜଗତର ସନ୍ତୁଳନ ରକ୍ଷା ପାଇବ। ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋର ମତାମତ ମୁଁ ଜାଣିନି, ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି ଦୟାକରି ସମୟ ଦିଅନ୍ତୁ, କୃଷକ ଭାଇମାନଙ୍କ ସହିତ ଠିଆ ହୁଅନ୍ତୁ। ଆଉ ଆମର ଆସନ୍ତା ଦିନକୁ ମାନେ ଯେଉଁ ଖାଦ୍ୟାଭାବଟା ଆସିବାକୁ ଯାଉଛି ତାକୁ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ ହାତ ମିଶାଇବାକୁ ପଡ଼ିବ। ନମସ୍କାର।
ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।